ଆଞ୍ଚଳିକ ସଂଯୋଗୀକରଣ ପାଇଁ ଏକ ଐତିହାସିକ ବିକାଶରେ ପଞ୍ଜାବର ରୂପନଗରକୁ ଏକ ମାଲବାହୀ ଟ୍ରେନ୍ ପ୍ରଥମ ଥର ପାଇଁ କାଶ୍ମୀର ଉପତ୍ୟକାର ଅନନ୍ତନାଗ ସାମଗ୍ରୀ ସେଡ୍ରେ ସଫଳତାର ସହ ପହଞ୍ଚିଛି। ଏହା କାଶ୍ମୀର ଅଞ୍ଚଳକୁ ଜାତୀୟ ମାଲବାହୀ ନେଟୱାର୍କ ସହିତ ସଂଯୋଗ କରିବା ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ସିମେଣ୍ଟ ବୋଝେଇ ମାଲବାହୀ ଟ୍ରେନ୍ର ଆଗମନ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବ ଏବଂ କାଶ୍ମୀର ଲୋକଙ୍କ ଜୀବନଧାରଣାମାନଙ୍କୁ ଉନ୍ନତ କରିବ। ପ୍ରାରମ୍ଭିକ ମାଲବାହୀ ଟ୍ରେନ୍ 21 BCN wagon cement ବହନ କରିଥିଲା। ପ୍ରାୟ 600 କିଲୋମିଟର ଏହି ଯାତ୍ରା ଆଜି ନବନିର୍ମିତ ଅନନ୍ତନାଗ ସାମଗ୍ରୀ ସେଡ୍ର 18 ଘଣ୍ଟାରୁ କମ୍ ସମୟ ମଧ୍ୟରେ ସମାପ୍ତି ହୋଇଛି। ଏହି କାର୍ଯ୍ୟକ୍ରମ କାଶ୍ମୀର ଅଞ୍ଚଳରେ ଲଜିଷ୍ଟିକ୍ସ ଏବଂ ଆର୍ଥିକ ଅଭିବୃଦ୍ଧିର ଏକ ନୂତନ ଯୁଗକୁ ସମର୍ଥନ କରିବା ପାଇଁ ଏହାର ପ୍ରସ୍ତୁତିକୁ ପ୍ରତିଫଳିତ କରେ। ଏହି ଟ୍ରେନ୍ରେ ପରିବହନ ହେଉଥିବା ସିମେଣ୍ଟ କାଶ୍ମୀର ଉପତ୍ୟକାରେ ରାସ୍ତା, ସେତୁ, ସାଧାରଣ ଭିତ୍ତିଭୂମି ଏବଂ ଆବାସିକ କୋଠା ନିର୍ମାଣ ସମେତ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ବ୍ୟବହୃତ ହେବ। ଏହି ଅଭୂତପୂର୍ବ ଯାତ୍ରା ପାଇଁ ଲଜିଷ୍ଟିକ୍ସ ବ୍ୟବସ୍ଥା ସଠିକତାର ସହିତ ସମ୍ପାଦିତ ହୋଇଥିଲା। 7 ଅଗଷ୍ଟ 2025ରେ ଉତ୍ତର ରେଳବାଇକୁ ଏକ ଇଣ୍ଟେଣ୍ଟ ପଠାଯାଇଥିଲା। ତାପରେ ପରଦିନ ଅର୍ଥାତ୍ 8 ଅଗଷ୍ଟ ସକାଳରେ ରେକ୍ ବ୍ୟବସ୍ଥା କରାଯାଇଥିଲା। 8 ଅଗଷ୍ଟ 2025 ସନ୍ଧ୍ୟାରେ ଲୋଡିଂ ସମାପ୍ତ ହୋଇଥିଲା ଏବଂ ଟ୍ରେନ୍ ପଞ୍ଜାବର ରୂପନଗରରେ ଥିବା ଗୁଜରାଟ ଅମ୍ବୁଜା ସିମେଣ୍ଟ ଲିମିଟେଡ୍ GACL ସୁବିଧାରୁ ସନ୍ଧ୍ୟା 6ଟା 55 ମିନିଟ୍ରେ ପ୍ରସ୍ଥାନ କରିଥିଲା। ମାଲବାହୀ ଟ୍ରେନ୍କୁ ଏକ ବୈଦ୍ୟୁତିକ WAG 9 locomotive ଦ୍ୱାରା ପରିବହନ କରାଯାଉଥିଲା, ଯାହା ଜାତୀୟ ରେଳ ନେଟୱାର୍କର ଆଧୁନିକ କ୍ଷମତା ପ୍ରଦର୍ଶନ କରିଥାଏ। ଏହି ପ୍ରଥମ ମାଲବାହୀ ଟ୍ରେନ୍ର ଆଗମନ କେବଳ ଏକ ଲଜିଷ୍ଟିକ୍ ସଫଳତା ନୁହେଁ, ବରଂ ପ୍ରଗତି ଏବଂ ସମନ୍ୱୟର ଏକ ଶକ୍ତିଶାଳୀ ପ୍ରତୀକ, ଯାହା ଅଧିକ ସଂଯୁକ୍ତ ଏବଂ ସମୃଦ୍ଧ କାଶ୍ମୀର ଉପତ୍ୟକା ପାଇଁ ପଥ ପ୍ରସ୍ତୁତ କରିଥାଏ। ଏହି ପ୍ରଥମ ମାଲବାହୀ ଟ୍ରେନ୍ର ଆଗମନ କେବଳ ଏକ ଲଜିଷ୍ଟିକ୍ ସଫଳତା ନୁହେଁ, ବରଂ ପ୍ରଗତି ଏବଂ ସମନ୍ୱୟର ଏକ ଶକ୍ତିଶାଳୀ ପ୍ରତୀକ, ଯାହା ଅଧିକ ସଂଯୁକ୍ତ ଏବଂ ସମୃଦ୍ଧ କାଶ୍ମୀର ଉପତ୍ୟକା ପାଇଁ ପଥ ପ୍ରଶସ୍ତ କରିଥାଏ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।